ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଲୁଗା ପିନ୍ଧିଛି ଆଣ୍ଡ କି ଡିଫରେଣ୍ଟ ଷ୍ଟାଇଲରେ ପିନ୍ଧିଛି, ମାନେ ମୋ ଆଇ ଷ୍ଟାଇଲରେ ପିନ୍ଧିଛି। ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ ଭଲରେ ମୁଁ ବି ଜାଣିପାରୁନି, ବଟ୍ ମୁଁ ମୋ ଆଇ ଷ୍ଟାଇଲରେ ପିନ୍ଧିଛି। ଯେମିତି ମାନେ ବୁଢ଼ୀମାନେ ଯେମିତି ପିନ୍ଧନ୍ତି ନା, ସେମିତି ପିନ୍ଧିବାକୁ ଚେଷ୍ଟା କରିଛି। ଆକ୍ଚୁଆଲି ଜାଣିନି ମୁଁ ଠିକ୍ସେ ପିନ୍ଧିଛି ନ ପିନ୍ଧିଛି, କାରଣ ମୁଁ ଜାଣି ହିଁ ପାରୁନି ଏଇଟା କେମିତି ପଡ଼ିବ, କ'ଣ ପଡ଼ିବ। ମେ ବି ଠିକ୍ ଅଛି, ମାନେ I think ଠିକ୍ ଅଛି, I don't know. ଆପଣମାନେ କୁହନ୍ତୁ ମୁଁ ଠିକ୍ରେ ପିନ୍ଧିଛି ନା ନାହିଁ। ମାନେ ମୋତେ ତ କାହିଁ ଠିକ୍ ଲାଗୁନି, ବଟ୍ ଠିକ୍ ଅଛି। ଦିଅଁ ପୂଜା କରିସାରିଲା ପରେ ଏମିତିରେ ବି ପୁଣି ଡ୍ରେସ୍ ଉପରକୁ ଡେଇଁ ପଡ଼ିବା। ତ ରହିଲା ମୁହଁ କଥା, ଚାଲ ମୁହଁରେ ଟିକେ ମୁଁ କିଛି ଲଗାଏନି, କିଛି ଲଗାଇବିନି, ବାସ୍ କେବଳ ମୁହଁରେ ସିନ୍ଦୁର ଆଣ୍ଡ କାନରେ ପିନ୍ଧିବା। କାରଣ ଏଇଟା କେଉଁଠି କେଉଁଠି କେଉଁ ରିଚୁଆଲ୍ସ ମାନେ କ'ଣ ରହିଛି, ବଟ୍ ଆମ ଘରେ କୁହନ୍ତି କି ନାଇଁ, କାନର ବିବାହିତ ନାରୀମାନେ ସିନ୍ଦୁର ସହିତ କାନର ବି ପିନ୍ଧନ୍ତି। ସୁନା କାନରଟା ବୋଉଙ୍କୁ ମୁଁ ପିନ୍ଧେଇ ଦେଇଛି, କାରଣ ତାଙ୍କ କାନଟା ଭାଙ୍ଗି ଯାଇଥିଲା। ପଣ୍ଡା ଆମକୁ ଜମା ଟାଇମ୍ ହେଉନି ଯେ ସେ ମାନେ ନେଇକି ମୁଁ ତାଙ୍କୁ ବାରମ୍ବାର କହିଲିଣି କି ଚାଲ ଯିବା ସଜାଡ଼ି ଦେବା, ସଜାଡ଼ି ଦେବା, ସଜାଡ଼ି ଦେବା, ମାନେ ସଜାଡ଼ିବା ନା ହଉ ବଦଳିକି ଆଉ ଗୋଟେ ହଳେ ନେଇ ଆସିବା, ବଟ୍ ତାଙ୍କୁ ସମୟ ହେଉନି। ଆଉ ବୋଉ ତ ଏଇ କିଣା କାନରେ ପିନ୍ଧିବେନି, ଆଉ ଥୋଡ଼ି ନା ଶାଶୁଙ୍କୁ ଖାଲି କାନରେ ରଖିବି। ସେଥିପାଇଁ ତାଙ୍କୁ ମୁଁ ମୋ ସୁନା କାନଟା ଦେଇଦେଇଛି ଆଣ୍ଡ ମୁଁ କିଣାରେ ଚଳେଇଦେବି। ଏମିତି ନୁହଁ ଯେ ମୁଁ ପିନ୍ଧେନି, ପିନ୍ଧେ। ବହୁତ ଗପ ହେଇଗଲା, ଏବେ ଟିକେ ଟିକେ ସିନ୍ଦୁର ଫିନ୍ଦୁର ମାରିଦେବା, ଦେନ୍ ଯିବା। ଏବେ ଯିବା ଟିକେ ଦିଅଁ ପୂଜା କରିଦେବା, ଠିକ୍ ଅଛି। ବାବା ଟିଭି ଦେଖୁଛୁ? ହାପି କାଇଁ? ହାପି ତୋର ମିଶିକି ଦେଖୁଛ? ହାପି ପଡ଼ିଗଲା, ଉଠେଇ ଦେ ତାକୁ। ଏଇ ଚୁନା ପୁଅ ଆଉ। ହଁ ଦେଖ ବସିକି ଦି ଜଣ ଯାକ ହେଲା, ଛୋଟା ଭୀମ ଦେଖ। ତାକୁ ବସଉନୁ।
ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବାର ଥିଲା ମୋତେ, ଯେଉଁଟା ହେଲା ବୁଟ ଡାଲି ବରା ଆଳୁ ତରକାରୀ। ଆପଣ ଚାହିଁଲେ ଗୋଟା ବୁଟ ବି ନେଇପାରିବେ, ବଟ୍ ଫାଳ ବୁଟଟା ଟିକେ ସୁବିଧା ହୁଏ। ଆପଣମାନେ ତ ଖାଇଥିବେ ନିହାତି ଭାବେ, ଯାହା କରିଥିବେ ସମସ୍ତେ, ବଟ୍ ଏଇଟା ମୋର ଫାର୍ଷ୍ଟ ଟ୍ରାଏ ଥିଲା। ଆପଣମାନେ ପକୁଡ଼ି, ବେସନ ପକୁଡ଼ି ତରକାରୀ ବି କରିକି ଖାଉଥିବେ, ସେମ୍ ଜିନିଷ, ସେମ୍ ଟାଇପ୍ସ, ଆଉ ଅଲଗା କିଛି ଅଧିକ ନୁହଁ। ବଟ୍ ଗୋଟେ ଏଇଟା ବୁଟରେ ବନୁଛି, ବଟ୍ ବୁଟଟା ବହୁତ ହି ଟେଷ୍ଟି ଲାଗେ ବେସନ ପକୁଡ଼ିଠୁ ମୁଁ ଜାଣିବାରେ, କାରଣ ମୁଁ ତାକୁ ବି କରିକି ଖାଇଛି, ଆଜି ଆକୁ ବି କରିକି ଖାଇଦେଲି, ବହୁତ ଟେଷ୍ଟି ହେଇଥିଲା। ସେମ୍ ଜିନିଷ ଫାଳ ବୁଟକୁ ନେଇକି ରସୁଣ ଅଦା ଆପଣ ଯେମିତି ଦେଖିଲେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ଅଳ୍ପ ଯୋଡ଼େ ସବୁ ପକେଇକି ବାଟି ଦେଇଥିଲି। ଦେନ୍ ସେଥିରେ କଟା ପିଆଜ, ଯାହା ବି ସବୁ ମୋ ପାଖରେ ଯେତେ ପ୍ରକାରିଆ ମସଲା ଥିଲା ସବୁ ପକେଇକି ତାକୁ ଛାଣିଦେଲି। ଆଣ୍ଡ ଦେଖନ୍ତୁ, ଆପଣ ଏମିତି ସ୍ନାକ୍ସ ଟାଇପ୍ର କରିକି ବି ଖାଇପାରିବେ। ଦେନ୍ ଫାଳେ ପିଆଜ, ଅଦା, ରସୁଣ ଏସବୁକୁ ବାଟି ଦେଇଥିଲି। ଦେନ୍ ତେଲରେ ଜିରା, ତେଜପତ୍ର, ଅଳ୍ପ ଟିକେ ଚିନି ଦେଇକି ତାକୁ ଛାଡ଼ି ଦେଇଥିଲି। ଦେନ୍ ତା ଦେହରେ ପିଆଜ ପକେଇକି ଭାଜିଦେଲି, ଲୁଣ ବି ପକେଇ ଦେଇଥିଲି, ଯେମିତି ପିଆଜ ଟିକେ ସଫ୍ଟ ହେଇଯିବ। ଦେନ୍ ତାପରେ ଯେମିତି ଆମର ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲେ ତାକୁ ପକେଇଦେଲେ। ପକେଇ ସାରିବା ପରେ ତାକୁ କିଛି ସମୟ କଷିଲି। ଦେନ୍ ଯାହା ସବୁ ମୋ ପାଖେ ଗୁଣ୍ଡ ମସଲା ଯେତେ ସବୁ ଆଭେଲେବଲ୍ ଥିଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ବି ମୁଁ ସେଥିରେ ପକେଇଥିଲି, ଏଥିରେ ବି ସେମ୍ ଜିନିଷ ପକେଇଲି। ସବୁ ପକେଇକି ତାକୁ କଷି କାଷି ଦେଲି। ଦେନ୍ ମୋ ପାଖେ ଆକ୍ଚୁଆଲି ଟମାଟୋ ନଥିଲା, କାହିଁକି ଜଣା ନାହିଁ, ମାର୍କେଟରେ ଟମାଟୋ ହିଁ ମିଳୁନି। ପଣ୍ଡାବାବୁ ଯେତେ ଥର ମାନେ ଆମର ହାଟ ହୁଏ, ହାଟରେ ଟମାଟୋ ମିଳୁନି, ଜଣା ନାହିଁ କ'ଣ ପାଇଁ। ମାନେ ରେଟ୍ ଅଛି ଠିକ୍ ଅଛି, ବଟ୍ ଖାଇବୁ ନା ନାହିଁ, ମିଳିବାର ତ ଛାଡ଼। ଆଉ ଆଳୁକୁ ପକେଇକି କଷିଦେଲି। ଦେନ୍ କଷିସାରିବା ପରେ ଦେନ୍ ଦେଇଦେଲି ସେଥିରେ ପାଣି। ପାଣି ଦେଇସାରିକି ତାକୁ ଫୁଟେଇଦେଲି। ଫୁଟି ସାରିବା ପରେ ଯାହା ବି ମୁଁ ବରା ଜୋର କରିକି ରଖିଥିଲି ତାକୁ ପକେଇଦେଲି। ଆଣ୍ଡ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେଲି, ଯେମିତି ଟିକେ ଆବଜର୍ଭ କରିଦେବ ବରାଟା। ଦେନ୍ ସେଥିରେ ଗରମ ମସଲା, କସ୍ତୁରୀ ମେଥି ପକେଇଦେଲି। ଆଣ୍ଡ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି, ବହୁତ ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆପଣ ନିହାତି ଟ୍ରାଏ କରିବେ।
ତ ସାଙ୍ଗମାନେ, ରୋଷେଇବାସ ସରିଗଲା। ମୁଁ ଆଜି ଯାଇନି, ନିଜ ଜବ୍କୁ ଯାଇନି, କାହିଁକିନା ଆକ୍ଚୁଆଲି ମୋତେ ଏଇ ପାଖ ଆଗକୁ ଯିବାର ଥିଲା ଗୋଟେ କାମରେ, କିଛି କାଗଜପତ୍ର କାମ ଥିଲା, ସେଇ ଜବ୍ ରିଲେଟେଡ଼୍ ଯାହା ବି। ବଟ୍ ପଣ୍ଡାକୁ ମୋତେ ନେଇକି ଯିବାର ଥିଲା। ମୋତେ କାହିଁ ଲାଗୁନି ଆଜି ଯାଇ ହେବ ବୋଲିକା, ମାନେ ମୋତେ 10ଟା 11ଟା ବେଳକୁ ଯିବାର ଥିଲା। ବଟ୍ ପଣ୍ଡା ଆଉ ମାଉସୀଙ୍କି ନେଇକି, ମାଉସୀଙ୍କର ଦେହ ଖରାପ ଅଛି, ମାନେ ତାଙ୍କ ମାଉସୀଙ୍କର ଦେହ ଖରାପ ଅଛି, ତ ସେ ନେଇକି ଯାଇଛନ୍ତି ତାଙ୍କୁ ହସ୍ପିଟାଲ। ଦେଖାଯାଉ କେତେବେଳକୁ ଆସୁଛନ୍ତି, ନହେଲେ ଆମେ ସନ୍ଧ୍ୟାବେଳୁଆ ମେ ବି ହେଇପାରେ।
ଦେଖାଯାଉ, ନହେଲେ କାଲିକି ପୁଣି ରହିବ। ହଉ, ଆସିଲା ଧନ। ଧନ, କ'ଣ ଖାଇକି ଆସିଲୁ ଲୋ? କ'ଣ ଖାଇଲୁ? ଆଉ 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 ଆଲୁ ଘିଅ ଖାଇଲୁ। ଆଉ କ'ଣ ଖାଇଲୁ? ଆଉ ହାଉଁ ଖାଇଲୁ, ଭଜା ଖାଇଲୁ, ଘିଅ ଖାଇଲୁ, ଆଉ କ'ଣ ଖାଇଲୁ? ଏଠିକି ଆସ, ଏଠିକି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆଉ କ'ଣ ଖାଇଲୁ? ଆଉ କ'ଣ ଖାଇଲୁ? ଭଜା ପରେ ଆଉ କ'ଣ ଖାଇଲୁ? ଆଉ ଯେଉଁ ଆଲୁ, ଆଉ କ'ଣ ଖାଇଲୁ? ଆଉ କ'ଣ ଖାଇଲୁ? ଆଲୁ, ଆଲୁ, ଆଲୁ ଖାଇଲୁନି? ଆଲୁ, ଆଲୁ ଖାଇନୁ? ଆଲୁ, ହଁ, ଘିଅ ଖାଇଲୁ। ଆଉ କ'ଣ? ଆଉ କ'ଣ ଖାଇଲୁ? ଆଉ କ'ଣ ଖାଇଲୁ? ଆଖିରେ କ'ଣ ହେଇଗଲା? ଦେଖି ଦେଖି ମୋ ଚୁନାର, ଦେଖି ଦେଖି ବୋପାଲୋ, ଏ ବୋଉଲୋ, ଉଫ୍, ଆଖିରେ କ'ଣ ପଡ଼ିଗଲା? ଏ ବୋପା, ଏ ବୋଉଲୋ, ଏ ବୋପା। ଧନ, ଧନ, ଏ ଧନ, ମୋ ଚୁନା ଧନ, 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 ଏଇ ଧନ, ମାଡ଼ ଖାଇବୁ। ହଁ, ହେଇତା। ଯା ଶୋଇପଡ଼ିଆ, ଶୋଇପଡ଼ିଆ, ଶୋଇପଡ଼ିଆ। ଧନ, ପାଠ ପଢ଼ିଲୁ? କ'ଣ ପଢ଼ିଲୁ ଲୋ? ଆଁ, ଫୋର୍। ଆଉ
No, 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 no.
କ'ଣ କ'ଣ ପଢ଼ିଲୁ? 1 2 3 4, 1 2 3 4, ତାପରେ ମାଡ଼। 1 2 3 4, ତାପରେ କ'ଣ ପଢ଼ିଲୁ? ସାପ ପଢ଼ିଲୁ? ହଁ। ଏ ବୋଉ, ସାପ ଆଇଲା, ଏ ବୋଉ, ସାପ ଆଇଲା ଲୋ। ହଁ, ଏ ବୋପାଲୋ, ଏ ବୋଉଲୋ, ଏ ବୋପାଲୋ। ହଁ, ସାପ କିଛି ନାଲ ଗୁଡ଼ା ଖାଲି ଗୁଲେଇ ପକଉଛି, ନାଲ ଗୁଡ଼ା ଖାଲି ଗୋଲେଇ ପକଉଛି, ନାଲ ଗୁଡ଼ା ଖାଲି ଗୋଲେଇ ପକଉଛି। ହଁ,
सब्सक्रिप्शन भी होगा भाई, लॉगिन देना।
ସିଏ ହବନି, ତମେ ଯାଅ ଖାଇବ।
एशिया कप देखना है। Nikhil, it's free. Disney Plus Hotstar mobile app पे फ्री है। तो सिर्फ 5 मिनट के लिए है। भाई, पूरा मैच फ्री है और ICC Men's Cricket World Cup भी।
ହ୍ୟାଲୋ ସାଙ୍ଗମାନେ, ତ ଏଇ ଭିତରେ ସନ୍ଧ୍ୟା ଯାଇକି ରାତି ହେଇଯାଇଥିଲା। ଆକ୍ଚୁଆଲି ବର୍ଷା ପ୍ରବଳ ଜୋର ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି ବି ବନେଇ ପାରିଲିନି। ଏଇ ଟାଇମ୍ରେ ବି ଲାଇନ୍ କଟିଥିଲା, ତ ମୁଁ ରିଙ୍ଗ ଲାଇଟ୍ ଲଗେଇକି ହିଁ ଆପଣମାନଙ୍କ ପାଇଁ ଏ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ଲାଗିଲା କି ଏ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର ଆଜି କରିପାରିବିନି, ମୋତେ ଲାଗେ ଭିଡ଼ିଓ ଲମ୍ବା ହେଇଯିବ, ବଟ୍ ଭିଡ଼ିଓ ଲମ୍ବା ନଥିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ଆଜି ଆମର ବନେଇବାର ଥିଲା, ମୋତେ ବନେଇବାର ଥିଲା ରସଗୋଲା। ମାନେ କ୍ଷୀର ଆସିଥିଲା ତ କ୍ଷୀର ଛିଡ଼ିଗଲା, ତ ମୋତେ ଲାଗିଲା କି ଚାଲ ଆଜି ରସଗୋଲା ବନେଇବା, କାହିଁକି ନା ଆଗରୁ ମୁଁ ଥରଟେ ରସଗୋଲା ଟ୍ରାଏ କରିଥିଲି, ବଟ୍ ସେ ଭଲସେ ହେଇନଥିଲା ଆଣ୍ଡ ସବୁ ଫିଟି ଯାଇଥିଲା। ଆମ ଘରେ ଆକ୍ଚୁଆଲି ସମସ୍ତଙ୍କୁ ମିଠା ବହୁତ ପସନ୍ଦ, ବଟ୍ ଯେଉଁଟା କହନ୍ତି ନା, ଯେଉଁ ମିଠା ଯାହାର ଶତ୍ରୁ, ଯେଉଁ ରୋଗର ଶତ୍ରୁ ନା, ଯେଉଁଟା ହେଲା ଡାଇବେଟିସ୍, ସେଇଟା ଯୋଗୁଁ ଆମ ଘରେ କେହି ବି ଖାଆନ୍ତିନି। ବଟ୍ ମୋତେ ମିଠା ବହୁତ ହି ପସନ୍ଦ, ଆଉ ସେଥିପାଇଁ ମୁଁ ବନେଇଲି, ଚାଲ ରସଗୋଲା ବନେଇଦେବା ଏଇ ଯେଉଁ ଛେନାରୁ। ତ ମୁଁ ଗୋଟେ କପ୍, ବହୁତ କମ୍ ମିଠା କରିଛି, ଗୋଟେ କପ୍ ଚିନିରେ ହିଁ 2-3 କପ୍ ପାଣି ଦେଇକି କରିଛି। ଆପଣଙ୍କୁ ଅଧିକ ମିଠା ହେଲେ ଆପଣ ଅଧିକ ମିଠା ନେଇକି କରିପାରିବେ। ତ ମୁଁ ଏଠି ହାତ ଯେଉଁ ଲେଡ଼ିରେ ଦଳିଦେଲି ଛେନାକୁ ଆଣ୍ଡ ସେଥିରେ ମଇଦା ମିଶାଇକି ତାକୁ ଭଲସେ ଗୁଳା ହେଇଠି କରିଦେଲି। ଆଣ୍ଡ ତାକୁ ଦୁଇ ଟାଇପ୍ର କରିଥିଲି, ଟିକେ ଲମ୍ବା ସେପ୍ର ବି କରିଥିଲି ଆଣ୍ଡ ଗୋଲ ସେପ୍ର ବି କରିଥିଲି। ଯେଉଁ ଚିନି ଶିରା କରିଥିଲି ତା ଦେହରେ ଗୁଜୁରାତି ଗୁଣ୍ଡ ପକାଇଥିଲି ଆଣ୍ଡ ଦେନ୍ ତାକୁ ଭଲସେ ଫୁଟେଇ ଦେଇକି ତାକୁ ତା ଦେହରେ ଛାଡ଼ିଦେଲି। ଆଣ୍ଡ 5 ମିନିଟ୍ ଖଣ୍ଡେ ତାକୁ ହାଇ ହିଟ୍ରେ ତାକୁ ଭଲସେ ଫୁଟେଇଲି ଆଣ୍ଡ 10 ମିନିଟ୍ ଖଣ୍ଡେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲସେ ଫୁଟେଇଲି। ଦେଖନ୍ତୁ, ପୁରା ଡବଲ୍ ସାଇଜ୍ରେ ହେଇଯାଇଛି, ବହୁତ ସଫ୍ଟ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଆପଣମାନେ ନିହାତି ଟ୍ରାଏ କରିବେ।
ହ୍ୟାଲୋ ସାଙ୍ଗମାନେ, ଏ ଦେଖନ୍ତୁ ଆମର ମିନି ରସଗୋଲା ବହୁତ ହି ସଫ୍ଟ ହେଇଛି, ବହୁତ ହି କ୍ୟୁଟ୍ କ୍ୟୁଟ୍ ହେଇଛି। ଦୁଇଟା ଟାଇପ୍ର ହିଁ କରିଛି, ଗୋଟେ ଲମ୍ବା ବାଲା, ଗୋଟେ ଗୋଲ ଗୋଲ ବାଲା। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଲା, ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଏପର୍ଯ୍ୟନ୍ତ ଦେଖିଲେଣି, please do like, share and channel ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି, ନିହାତି ଭାବେ କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟେ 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 ଟିପ୍ସ ମୋତେ ନା ବହୁତ ହି ପ୍ରୋତ୍ସାହନ ଦେବ। ତ thank you so much. ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।